ଆରେ ରାଣୀ, କଣ ହେଲା? ଫେରି ଆସିଲେ ଏତେ ଶୀଘ୍ର, କଣ ହେଲା?
କଣ ଆଉ କରିଥାନ୍ତି? ପଙ୍କ କାଦୁଅରେ ଆଉ କେତେ ସମୟ ବୁଲିଥାନ୍ତି କହୁନ? ଜାଣିଛ, ଏ କୋରୋନା, ବନ୍ୟା, ବାତ୍ୟାରେ ଆମ ଓଡ଼ିଶାର ଗରିବ ଲୋକ କି ହଇରାଣ ହଉଛନ୍ତି, ତୁମ ନିଜ ଆଖିରେ ନ ଦେଖିଲେ ତମେ ବିଶ୍ୱାସ କରିବନି।
ସତରେ?
ହେ, ମୁଁ ଯାଇ ସେଠି ଚପଲ ଛିଡାଇ ପାଣିରେ ବସି ଚୁଡ଼ା ଚାଉଳ ମହମବତୀ ବାଟିବାରେ ବ୍ୟସ୍ତ। ହେ, ତାଙ୍କ ପ୍ରଶାସନ ଦେଖା ନାହିଁ, ତାଙ୍କ ସରପଞ୍ଚ ଦେଖା ନାହିଁ, କେହି ଗୋଟିଏ ଦେଖା ନାହାନ୍ତି। ଲୋକ କୋଉ ଭଳିଆ ହଇରାଣ ହଉଛନ୍ତି।
ଆରେ ଦେଖା ନଥାନ୍ତୁ, ତମେ ତ ପହଞ୍ଚିଛ ନା। ସତରେ ରାଣୀ, ତମେ ଏବେ ସୋସିଆଲ ମିଡିଆରେ ଯେମିତି ଭାଇରାଲ ହେଇକି ବୁଲୁଛ, କେତେ ପ୍ରଶଂସା, ଆରେ କେତେ ନାଁ ତମର।
ଓହୋ, ଆରେ ମୁଁ କଣ ପ୍ରଶଂସା ପାଇବାକୁ ଲୋକଙ୍କୁ ସାହାଯ୍ୟ କରୁଛି?
ଆଉ?
ମୁଁ ଜାଣିଛି ଗରିବ ପେଟର ଭୋକ ଛାତିକୁ କେତେ ଯେ କଷ୍ଟ ଦିଏ, ସେଇଥିପାଇଁ ମୁଁ ଧାଇଁ ଯାଉଛି। ତମେ ଖାଲି ଆଡୁ ସାଡୁ କଥା।
ଓକେ। ଦେଖ, ତମେ ବହୁତ ଟାୟାର୍ଡ ହେଇଯାଇଥିବ, ଆସ ଟିକେ ରେଷ୍ଟ ନେଇ ନବା। ରୁମ୍ ଭିତରେ ଟିକେ ରେଷ୍ଟ ନେଇଯିବା, ଆସ।
ହାତ ଛାଡ।
ରେଷ୍ଟ ନବା ପରା କହୁଛି।
ହାତ ଛାଡ।
ସରି। ଆରେ ରାଣୀ, କୋଉଠି କାଦୁଅ ପଙ୍କରେ ପଶିଥିଲେ କହିଲ? ପିଠିରେ ସବୁ କାଦୁଅ ଲଗେଇକି ଆଇଛ। ଦେଖିଲେ, ପୋଛିଦିଏ, ଦେଖ।
ଓହୋ।
ଏଇ ପୋଛିଦିଏ, ଏଇ,
ଶୁଣ, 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 ମୁଁ ଏଲେ ଘରକୁ ଯିବି, ଘରେ ଯାଇକି ଗାଧେଇ ପଡିବି।
ଦେଖିଲ, ଏଠି ମୁଁ ଅଛି, ତମେ ଘରକୁ ଯିବ, ଏଟା ଭଲ ଲାଗିବ?
ଓ, ମୁଁ ଘରେ- ଏଇ ଘରକୁ
ନାଇଁ, ତମେ ଦେଖ, ମୁଁ ପୋଛିଦେବି। ନାଇଁ, ମୁଁ ପୋଛିଦେବି, ଦେଖେଇଲ। ଆରେ ଦେଖ, ମୁଁ ପୋଛିଦେବି, ଦେଖାଅ।
ଆରେ ମୁଁ ଘରେ ଯାଇ ଗାଧେଇ ଆରେ, ଛାଡ଼।
ଦେଖାଅ, ମୁଁ ଟିକେ ପୋଛିଦେବି, ଦେଖ। ଏ ରାଣୀ, ତୁ ମୋ ଉପରକୁ ହାତ ଉଠେଇଦେଲୁ, ଏ ସାଙ୍ଗ ଉପରକୁ ହାତ ଉଠେଇଦେଲୁ।
କଣଟା ହେଇଗଲା ସେଇଠୁ? ମୋ ଇଜ୍ଜତ ବଞ୍ଚେଇବାକୁ ଯାଇ ତତେ ମୁଁ ଜାବଡା ମାରି ଯଦି ରାଣ୍ଡି ହେଇଗଲି, ତୁଇ ଶଳାଟି ମୋ ପିଠିରେ ହାତ ମାରୁଛୁ, ତୁ କଣ ଭରୁଆ ନୁହଁ କି?
ଏଇ, ଏଇ ଭରୁଆ ପାଇଁ ତ ପରିଚୟ ବଦଳି ଯାଇଛି। ଛତୁଆ ଖାଇବୁ, ସମାଜସେବୀ ହେଇଯାଇଛୁ। ମୁଁ ତତେ ଗଣି ଗଣି 25 ଲକ୍ଷ ଦେଇଛି।
50 ଲକ୍ଷ ଟଙ୍କା ମୁଁ ବି ତତେ ଗଣି ଗଣି ଦେବି। ଯା, ତୋ ମାକୁ ଆଉ କାହା ପାଖରେ ଶୁଆଇଦେ। ତୋର ଗୋଟେ ଭଉଣୀ ଅଛି, ଭୟଙ୍କର ସିଷ୍ଟମ ମାଲଟା। ହଁ। ମୋ ପାଖରେ ଲୋକ ଅଭାବ ନାହାନ୍ତି। ଗୋଟେ ସାଇନା ଫୋନ ବୁଲୁଛି, ଗୋଟେ କାମ କର, ଭଉଣୀ ରେଡି କର, ତାଙ୍କ ସାଙ୍ଗେ ବିଦା କରିଦେବା ଆଉ।
ଏ ରାଣୀ ପଣ୍ଡା।
ଏ ରାଣୀ ପଣ୍ଡା ଦେବି ଦିଟା ଅଣ୍ଡା, ଅଣ୍ଡା ଦିଟା ଯିବ ଫାଟି, ତୁଇ ଶଳାଟି ଦବୁ ଚାଟି। ତୋ ଭଳିଆ କେତେ କାମୁଡ଼ା ଘୋଡ଼ା ପାଗଳ ହାତୀଙ୍କୁ ମୁଁ ମୋ କାନିରେ ବାନ୍ଧି ଘାସ ଚରେଇଛି। ତୁଇ ଶଳାଟି ମତେ ଭିଲିଆନିରେ ଦେଖେଇବୁ? ଆଁ? ଦେଖେଇବୁ?
କହ, ଆଉ କଣ କରିବା ସେ କହ।
ଆଉ କହିବି? ମୁଁ କୋଉ କହିଲେଣି, ମୁଁ ଏ ସୋସିଆଲ ମିଡିଆରେ ଭାଇରାଲ ହଉଛି କହୁଛି।
ହେଲେ ତୁ ମତେ ଜାଣିନୁ।
ଏତେ କହୁଛି ଯେ ଲୋକ
ଏଇ, ତୁ କିନ୍ତୁ ମତେ ଜାଣିନୁ।
ତୁ ବି ମତେ ଜାଣିନା। ହଁ, କହିବି ଯେ ଗୋଟେ କଥା ଲୋକଙ୍କ ଭିତରେ ବାଜୁଛି ବୋଲି କହୁନି କି ତୁ ବି ମତେ ଜାଣିନୁ, ବୁଝିଲୁ? ଏଇ କଣ ପଳେଇ ଆଇଲାଣି ଇଆଡ଼େ ସିଆଡ଼େ।
ଶୁଣ, ମୁଁ ବେଶୀ କିଛି କହିବାକୁ ଭଲ ପାଉନି। ଟଙ୍କା ଫେରା ନହେଲେ ମୋ
କହୁନୁ, କଥା ନାହିଁ, ଭଲ ପାଉନି ଚୋପା।
ନାଇଁ, ମୋର କିଛି କହିବା ନାହିଁ। ଟଙ୍କା ଫେରା ନହେଲେ ମୋ ସାଙ୍ଗରେ ଚାଲ।
ଟଙ୍କା ଦେବି, ଟଙ୍କା ଦେବି। କିଡନୀ ବିକି ଟଙ୍କା ଦେବି। ଆଉ ତୁ ଯୋଉ ଉତ୍ପାତ ହଉଛୁ, ଗେନ୍ଧା ଟଙ୍କା ଦେବି।
ଏ ତୁ କିନ୍ତୁ ମୋର ଦରକାର। ଟଙ୍କା ଦବୁ ନହେଲେ ମୋ ସହିତ ଚାଲ। ଏ ଟଙ୍କା ଦବୁ ନ ସହିତ, ଟଙ୍କା ଦବୁ ନା ମୋ ସହିତ ଯିବୁ? ଯଦି ନ ଯିବୁ, ଟଙ୍କା ଦେ, ଟଙ୍କା ଦେ।
କହୁଛୁ ବା ଟଙ୍କା ଦେବି।
ନାଇଁ, ଦେ, ଏବେ ଦେ।
ତୁ ଏମିତି କହ।
ନହେଲେ ଚାଲ ମୋ ସହିତ।
ହାତ ଛାଡ଼।
ନାଇଁ, ଚାଲେ ମୋ ସହିତ।
କୁଆଡ଼େ ଯିବି?
ଟଙ୍କା ଦେ, ନହେଲେ ଚାଲେ।
କୁଆଡ଼େ ଯିବୁ କହୁନୁ?
ଘର ନେଇ।
ଲଢିବା ଆଇଲାଣି।
ମାର, ଯେତେ ଇଚ୍ଛା ସେତେ ମାର, ମାର ମତେ। ତ ମାଡ଼ ଖାଇଲେ ସିନା ମୋ ଭିତର ଶୋଇଥିବା ଅଜଗରର ନିଦ ଭାଙ୍ଗିବ। ମାର ବେ ହାରାମ ଜାତି, ମାର ମତେ, ମାର, ମାର, ମାର।
ଏଟା ଏମିତି କାହିଁ ହଉଛି? ହଁ? ଅଜଗର ବାହାରିବ ଶଳା, ମୋ ଭାଗ୍ୟ ଭଲ, ଅଜଗର ନାହିଁ। ହଁ, କେମିତି କଣ ସିଷ୍ଟମ ବାହାରିବ ଅଜଗରଟା?
ଦେଖିବାକୁ ଚାହୁଁଛୁ କି?
ନାଇଁ, ତୁ ଦେଖ ନା, ମୁଁ ଦେଖିଲେ ତୁ ବେହୋସ ହେଇଯିବୁ। ମତେ ଖାଲି କହ, ଅଜଗରଟା କେମିତି ବାହାରିବ? ଆରେ ଏମିତି ବାହାରିବ ନା ପୁରା ପୁରା ଠିଆ ହେଇଯିବ ପୁରା? ଏଇ ଅଜଗର, ହେ କଣ ନାଲି ଆମ ଆଇଲାଣି। ଆ ଠିକ ଅଛି, ତୁ ନାଲି ଡ୍ରେସ୍ ଖଣ୍ଡେ ଗଳେଇଛୁ ବୋଲି ନାଲି ଆମ। ଆଉ ଛାଡ଼, ଯାହା ଘଟଣାବଳୀ ହେଲା, ତୁ ତ ଯୋଉ ମୁହଁ କରି ଠିଆ ହେଇଛୁ, କଦର୍ପ ମୁହଁ, ବୁଝିଲୁ?
ତୁ ଶଳା କାଇଁ କୁକୁର ଭଳିଆ ହଉଛୁ ବେ?
ହଁ ବେ, ମୁଁ ଗୋଟେ ନାରୀ ମାଂସ ଲୋଭୀ ବଣୁଆ କୁକୁର। ଶଳା କୁକୁରଟା ମୁଣ୍ଡ ଖରାପ ହେଇଛି ମାନେ ତତେ ଏଇଠି କାମୁଡିବ। ଏଇ ଚାଲେ, ନହେଲେ ଟଙ୍କା ଦେ।
ଟଙ୍କା ଦେବି, ସେମିତି
ଚାଲ, ନହେଲେ ଟଙ୍କା ଦେ।
ଭାଇ ଭାଇ, ସବୁବେଳେ ତ ଖାଲି ଶିକାର କରିବା ମୁଡରେ ରହିଲ।
ତୁ ଶଳା ତ ଖାଲି ହୋମ୍ସ ପକେଇବାରେ ବ୍ୟସ୍ତ ରହି।
ଭାଇ, ଦେଖିଲେ ଫଟୋଟା କାହାର?
ଦେଖା ଦେଖା।
ଦେଖ।
ଦେଖା ଟିକେ, ରାଣୀକୁ ଦେଖା।
ଦେଖନ୍ତୁ ମ୍ୟାଡାମ।
ରାଣୀ ନା କାଢିବେ?
ରାଣୀ ଦେଖେ।
ଦେଖନ୍ତୁ।
ଏଇ ଝିଅଟାକୁ ଦେଖେ। ତା ଭାଇର ପାଠ ପଢା ପାଇଁ 2 ଲକ୍ଷ ନେଲା, ମୋ ସହିତ କଣ୍ଡିସନ କରିଥିଲା ମୋ ପାଖରେ ସହିବ, କିନ୍ତୁ ମୋ କଥା ରାଜି ହେଲାନି। ପ୍ରଥମେ ତାକୁ ମାରିଲି, ତାପରେ ତା ଶବ ସହିତ ସେକ୍ସ କଲି। ତୋ ଅବସ୍ଥା ବି ଠିକ ସେଇ ହବ।
ଏ ସାରେ।
ହଁ।
ଇଏ କଣ କହୁଛି ମାରିବ, ସେକ୍ସ କରିବ?
ହଁ, ସେ ଭୟଙ୍କର।
ଶଳା, ମୁଁ ତ ଜନ୍ମରୁ ନଷ୍ଟ, ଇଏ ଆଉ ଅଧିକ କଣ ନଷ୍ଟ କରିବ? ହଁ, ଏ ସାରେ, ମତେ ବଞ୍ଚେଇ ଦଉନ, ନହେଲେ କଣ ଖୁମ୍ପି ଖାମ୍ପି ଦବ।
କିଏ? କିଏ ବଞ୍ଚେଇବ? କିଏ? ଇଏ ମାସକୁ ମାସ ବଟି ଦଉଛି।
50,000।
ପ୍ରତିବର୍ଷ ଟୁର ପଠାଏ।
ଗଲା ଥର ବ୍ୟାଙ୍କକ୍ ଯାଇଥିଲି, ଏଥର ଆମେରିକା ଯିବି।
ଭୁବନେଶ୍ୱର ଫ୍ଲାଟ ଦେଇଛି।
କଟକରେ ଘର ଖୋଜା ଚାଲିଛି।
ତା ସ୍ତ୍ରୀ ମୋ ଧରମ ଭଉଣୀ।
ଆଉ ମୋ ଭଉଣୀକୁ ବି ତୁ ମାରି।
ମୁଁ ମାରିଛି ମୁଁ।
ଗୀତା, ମୋ ଭଉଣୀ ଗୀତା ବାଣୀ ବିହାରରେ ପାଠ ପଢୁଥିଲା। ରାତିରେ କୋଚିଂ ସାରି ଫେରିଲା ବେଳେ ତୁ ତାକୁ ଉଠେଇ ନେଇ 8 ଦିନ ବଳାତ୍କାର କରି ଆଉ ତାପରେ ମାରି ଦେଇ କୁଆଖିଆ ବ୍ରିଜ ତଳେ ଫିଙ୍ଗି ଦେଲୁ ତୁ।
ତାମାନେ ଇଏ ଗୀତା ତୋ ଭଉଣୀ?
ହଁ ବେ, ଗୀତା ମୋରି ଭଉଣୀ। ଖାଲି ତତେ ଧରିବା ପାଇଁ ମୁଁ ମାଲକାନଗିରିରୁ ବଦଳି ହେଇ ଭୁବନେଶ୍ୱର ଆସିଛି ବେ ହରାମଜାଦା।
ଏ ମାଇକେଲ!
Michael from Malkangiri.
ନାଇଁ ନାଇଁ, ମୁଁ ସେଇଟାକୁ ବହୁତ ଭୟ କରେ। ଟିକେ ତଳକୁ ପକେଇଲ, ଟିକେ ତଳକୁ ପକାଅ।
ତଳକୁ ପକେଇ।
ଏ ରାଣୀ, ଯାହା ଘଟଣା ଘଟିବାର ଥିଲା ସବୁ ଘଟି ସାରିଲାଣି। ତମେ ଫାର୍ଷ୍ଟ ପର୍ସନ, ମୁଁ ସେକେଣ୍ଡ ପର୍ସନ, ଇଏ ଥାର୍ଡ ପର୍ସନ। ଇଏ ଆଉ ମୁଣ୍ଡ ଖେଳିବା ଉଚିତ ହବନି। 25 ଲକ୍ଷ ଦେଇଛି, ଆହୁରି 50 ଦେବି। ଦରକାର ପଡ଼ିଲେ ଫର୍ଚୁନର ଗାଡି ଦେବି। ପିନୁ ଦାସକୁ କହିଛି ଟଙ୍କା ଦବ। କାଲି ସକାଳେ ନବା, ଗାଡି କିଣିବା, ଭୁବନେଶ୍ୱର ଯିବା।
ନାଇଁ ବାପା, ମୋ ଦରକାର ନାହିଁ, ମୁଁ 3 ମାସ ତଳେ ଭେନୁ କିଣିଛି।
ଆରେ ମ୍ୟାଡାମ ଶୁଣନ୍ତୁ, ତା କଥା କିଛି ଶୁଣିବା ଦରକାର ନାହିଁ। ଆପଣଙ୍କୁ ସେ ଯେତିକି ମାରିଛି ଗୁଣନ 10 ଆପଣ ତାକୁ ମାର।
ହେ, ହେ, ତମେ ମୋ ଭିଣେଇକିରି ଶଳା ଏଇ କଥା ସବୁ କଥା।
ଏ ଶୁଣ ସାଙ୍ଗ, ଏଇ ରିଭଲଭରରେ 10 ରାଉଣ୍ଡ ଗୁଳି ଅଛି। 9 ରାଉଣ୍ଡ ଗୁଳି ତ ଆଗ ପଟୁ ମାରିବି, ବ୍ଲଡ ବାହାରିବ, କାଟିବ। ଆଉ ଗୋଟିଏ ଗୁଳି ତ ପଛ ପଟୁ ମାରିବି, ଶଳା ବ୍ଲଡ ବାହାରିବନି କି କାଟିବନି। ମାରନ୍ତୁ ମ୍ୟାଡାମ।
ଏ ରାଣୀ, ଜମା ତା କଥାରେ ପଡନି।
ମାରନ୍ତୁ।
ଟଙ୍କା ଯାହା ଦରକାର ମୁଁ ଦେବି। ଫର୍ଚୁନର ଗାଡି କହିଛି ଦେବି। କୁଆଡେ ବୁଲିଯିବ କୁହ? ବମ୍ବେ, ଦିଲ୍ଲୀ, ଗୁଜୁରାଟ, କଲିକତା, ସବୁଆଡେ ନେଇକି ଯିବି।
କଲିକତା?
ହଁ, ବଢିଆ ଜାଗାରେ ଦେଖିବା, ବୁଲିବା ଆସିବା।
ମୁଁ ତ ଆଉ ଯାଇନି, ତୁ ଶଳା ଏଠି କଲିକତା ମତେ ବୁଲିବୁ ଆଉ। ଆଁ? ମୁଁ ଯୋଉ ଯୋଉ ଜାଗା ଯାଇଛି ତୋ ଦେହ କେବେ ଯାଇନଥିବୁ।
ନା, ଛାଡ ସେ କଥା ଛାଡ। ତମେ ପଳେଇ ଆସ, ଆମେ ପଳେଇବା, ଲେଟ୍ ହଉଛି। ଏ ଭାଇ, ଆମର ସମାଧାନ ହେଲା।
ମୁଁ ବି ଛାଡି।
ବନ୍ଧୁକ ତଳକୁ ରଖ, ଆମେ ଯିବା।
ମାରନ୍ତୁ ମ୍ୟାଡାମ।
ଏ ରୁହ।
ମନ ଇଚ୍ଛା ମାରନ୍ତୁ।
ନାଇଁ, ଆମର ସମାଧାନ ହେଇଗଲା।
ଏ ବହୁତ ଝିଅଙ୍କ ଜୀବନ ନଷ୍ଟ କରିଛି ମ୍ୟାଡାମ। ଆହୁରି ମାରନ୍ତୁ, ମନ ଇଚ୍ଛା ମାରନ୍ତୁ ମ୍ୟାଡାମ। ଆହୁରି ମାରନ୍ତୁ, ଆହୁରି ମାରନ୍ତୁ ମ୍ୟାଡାମ। ମନ ଇଚ୍ଛା ମାରନ୍ତୁ ତାକୁ। ଅବେ ଅବେ, ଛାଡ଼ିଦେ।
ଦେଖିଲ, ଏତେ କଥା କହିଲି, ଶଳା ମନ ଶାନ୍ତି ହେଲାନି। ଫର୍ଚୁନର ଗାଡି ଦେବି, ପିନୁ ଦାସକୁ ରେଡି କର।
ଅବେ ଛାଡ଼ିଦେ।
ଏ ରୁହ।
ଅବେ ସାଙ୍ଗା, ଛାଡ଼ିଦେ କହିଦଉଛି। ଅବେ।
ସାର୍, ସାର୍, ଆପଣ ଏଇ କଣ କଲେ?
ସାଙ୍ଗା ତା ପାପର ଫଳ ପାଇଯାଇଛି ମ୍ୟାଡାମ। ଆପଣ ଆସି ମତେ ଥାନାରେ ଦେଖା କରନ୍ତୁ।
ଥାନାକୁ କାହିଁକି ଯିବି ସାର୍? କେତେ ଜଣ ସାଙ୍ଗାଙ୍କ ନାଁରେ ମୁଁ ଏମିତି ଏଫଆଇଆର ଦେବି? ଏଠି ତ ଶହ ଶହ ସାଙ୍ଗା ବୁଲୁଛନ୍ତି। ରାବଣ ରାଜ୍ୟ ଏଇଟା, ରାମମାନେ ସବୁ ବନବାସରେ।